ବ୍ରଜରାଜନଗର ପୌର ସଭାଗୃହରେ ଝାରସୁଗୁଡ଼ା ଜିଲ୍ଲା ଅବୋଲି ସୁନୀଲ ନରୱାଣୀଙ୍କ ଅଧ୍ୟକ୍ଷତାରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ନଅଟି ବ୍ୟକ୍ତିଗତ ଏବଂ ତିନୋଟି ସାମୂହିକକୁ ମିଶାଇ ମୋଟ 12ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସାମୂହିକ ଅଭିଯୋଗ ମଧ୍ୟରେ ରମେଜା ଗ୍ରାମରେ ଗାଧୁଆଘାଟ, ଶ୍ମଶାନ ରାସ୍ତା, ଡ୍ରେନ୍ ନଥିବାରୁ ଗ୍ରାମବାସୀ ଅସୁବିଧା ଭୋଗୁଥିବା, ସାନଯୁବ ଗାଁ ଭିତର ଦେଇ କୋଇଲା ଟ୍ରକ୍ ଯାତାୟାତ ଯୋଗୁଁ ସମସ୍ୟା ହେଉଥିବା ତଥା ଚଳିତ ରବି ଋତୁରେ ଧାନ ପରିମାଣ 8 କ୍ୱିଣ୍ଟାଲରୁ 30 କ୍ୱିଣ୍ଟାଲକୁ ବୃଦ୍ଧି, ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ ଆଦି ରହିଥିଲା। ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ରେଡ୍କ୍ରସ୍ ପକ୍ଷରୁ ବିଦ୍ୟୁତ୍ ଚାଳିତ ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ଶିବିରରେ ଏସ୍ପି ସ୍ମିତ ପି ପରମାର, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ପୌର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ସହିତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଓ ପୌର କର୍ମଚାରୀ ଉପସ୍ଥିତ ରହିଥିଲେ। ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ସମସ୍ତଙ୍କର ଅଭିଯୋଗ ଶୁଣିବା ପରେ ସମସ୍ତ ସମସ୍ୟାର ତର୍ଜମା ପୂର୍ବକ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। Bureau report, viral Jharsuguda.
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.